ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଶିକାରୀ ନିକଟସ୍ଥ ଜଙ୍ଗଲରେ ବିଦ୍ୟୁତ୍ ତାର ବିଛାଇ ବାରାହା ଶିକାର କରିବା ପାଇଁ ଯୋଜନା କରିଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ ଘଟିଥିବା ସୂଚନା ମିଳୁଛି। ତେବେ ମୃତକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଗେରେଡ଼ା ପଞ୍ଚାୟତ ବଦୁଆ ଗ୍ରାମର ସୁର ନାୟକ। ତେବେ ଘଟଣାସ୍ଥଳରୁ ଅନ୍ୟ ଦୁଇ ଜଣ ଫେରାର ରହିଥିବା ଜଣାପଡ଼ୁଛି। ତେବେ ମୃତକ ଜଣକ ଆଗରୁ ଜଙ୍ଗଲ ବନ୍ୟଜନ୍ତୁଙ୍କୁ ବିଦ୍ୟୁତ୍ ତାର ବିଛାଇ ଶିକାର କରୁଥିଲେ, କିନ୍ତୁ ଏ ବିଷୟରେ ଜଙ୍ଗଲ ବିଭାଗ କିମ୍ବା ବିଦ୍ୟୁତ୍ ବିଭାଗ କୌଣସି ଟେର୍ ପାଉନଥିଲେ। କିନ୍ତୁ ଆଜିର ଏହି ଘଟଣା ଘଟିବା ପରେ ଜଙ୍ଗଲ ବିଭାଗର ନିଦ ଭାଙ୍ଗିଛି। ବର୍ତ୍ତମାନ ସୂଚନା ମିଳିବା ଅନୁଯାୟୀ ବିଦ୍ୟୁତ୍ ବିଭାଗ ଓ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହ ଶବକୁ ଜବତ କରିବା ସହ ଘଟଣାସ୍ଥଳରୁ ବିଦ୍ୟୁତ୍ ତାର ଜବତ କରିଛି। ଯାହା ସୂଚନା ମିଳିଛି ଯେ ବନ ବିଭାଗର ଅଜାଣତରେ ବହୁ ସମୟରେ ଜଙ୍ଗଲୀ ଜନ୍ତୁଙ୍କ ଅବାଧରେ ଶିକାର ହେଉଛି, କିନ୍ତୁ ଜଙ୍ଗଲ ବିଭାଗ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ଏଠି ଦେଖିବାକୁ ବାକି ରହିଲା କେବେ ଓ କେମିତି ଜଙ୍ଗଲ ବିଭାଗ ବନ୍ୟଜନ୍ତୁଙ୍କୁ ଶିକାର ରଖିପାରିବ।